କିଲିଆ କାହିଁ ବନ୍ଦ କରୁଛନ୍ତି? 5 କିଲିଆ ଗ୍ୟାସ୍ କେଉଁମାନେ ୟୁଜ୍ କରୁଛନ୍ତି, ସରକାରଙ୍କ ପାଖରେ ଖବର ଅଛି ତ? ଯେଉଁ ଛାତ୍ରଛାତ୍ରୀ ରହୁଛନ୍ତି, ବ୍ୟାଚଲର ରହୁଛନ୍ତି, ସେମାନଙ୍କୁ ଗ୍ୟାସ୍ କନେକ୍ସନ୍ ନାହିଁ, ସେମାନେ 5 କିଲିଆ ବଜାରରୁ ନେଇକରି ୟୁଜ୍ କରୁଥିଲେ। ତୁମେ ତାକୁ ବନ୍ଦ କରିଦେବ? ତୁମେ ତ 15 ଦିନ ତଳେ କହୁଥିଲ ସଫିସିଏଣ୍ଟ ଗ୍ୟାସ୍ ଅଛି, ଆଜି କାହିଁ 5 କିଲିଆ ବନ୍ଦ କରୁଛ? ଏଇଟା ଗୋଟେ ବଡ଼ ପରିତାପର କଥା। ଦେଖନ୍ତୁ, ଗ୍ୟାସ୍ ସର୍ଟେଜ୍ ହେଉଛି, ଆମେ ଜାଣୁଛୁ। ଗ୍ୟାସ୍ ଆସୁଛି ଯେଉଁଠୁ, ସେ ବାଟ ବନ୍ଦ ଅଛି। ଇରାନ ଉପରେ ଇସ୍ରାଏଲ, ଆମେରିକା ଯେଉଁ ଆକ୍ରମଣ କଲେ, ସେଇ ଯୋଗୁଁ ସେ ହରମୁଜ ପ୍ରଣାଳୀ ପାଖରେ ବନ୍ଦ କରିଦେଇଛନ୍ତି। ତାର ଯେଉଁ ଗୋଟେ ମିତ୍ର ଭାବାପନ୍ନ ଦେଶ ଅଛନ୍ତି, ତାଙ୍କରି ପାଖକୁ ଇରାନ ଛାଡ଼ୁଛି ସେ ବାଟେ ଗ୍ୟାସ୍, ଭାରତ ପାଖକୁ ଛାଡ଼ୁନି। ଭାରତର ଯେଉଁ ଗୋଟିଏ ଦୁଇଟା ମଝିରେ ମଝିରେ ଛାଡ଼ୁଛନ୍ତି, ଏଠି ହଲା ହେଉଛି, ଗ୍ୟାସ୍ ଆସିଗଲା, ଗ୍ୟାସ୍ ଆସିଗଲା। ମୋ ପାଖରେ ଖବର ଅଛି, 15ଟି ଗ୍ୟାସ୍ ଲୋଡ଼େଇ ଜାହାଜ ଯେଉଁଟା ଭାରତକୁ ଆସିବା କଥା, ସେଇଟା ଏପର୍ଯ୍ୟନ୍ତ ଅଟକିକି ଅଛି। ଇରାନର ପ୍ରଧାନମନ୍ତ୍ରୀ, ତାଙ୍କର ବିଦେଶ ମନ୍ତ୍ରୀ କହିଲେ, ଆମେ ଭାରତକୁ ଏଇଥିପାଇଁ ଦେଉଛୁ ଯେ ଭାରତର ଲୋକମାନଙ୍କୁ ଆମେ ଭଲ ପାଉ, ସରକାରଙ୍କୁ ନୁହେଁ। ଏ ଯେଉଁ ମଝିରେ ମଝିରେ ଆସୁଛି, ଫୋନ୍ କଲେ, ଇଏ କଲେ, ସରକାରଙ୍କୁ ନୁହେଁ, ଲୋକଙ୍କୁ ଭଲ ପାଆନ୍ତି। ଯେହେତୁ ଭାରତ ଗୋଟେ 5000 ବର୍ଷର ସଂସ୍କୃତିର ଦେଶ, ଇରାନ ବି ଗୋଟେ 5000 ବର୍ଷର ସଂସ୍କୃତିର ଦେଶ, ଭାରତର ସୁନାମ ରହିଛି, ସେ ଦୃଷ୍ଟିରୁ ସେମାନେ ଭାରତକୁ ଦେଲେ। ଦ୍ୱିତୀୟ କଥା ହେଉଛି, ତୁମେ 12 ବର୍ଷ ହେଲା କ୍ଷମତାରେ ରହିଲଣ, ଗ୍ୟାସ୍ ପ୍ରଡକ୍ସନ୍ ଦେଶ ଭିତରେ କାହିଁ କମିଲା? ତୁମ ନିଜସ୍ୱ ଗ୍ୟାସ୍ ପ୍ରଡକ୍ସନ୍ ଦେଶ ଭିତରେ କାହିଁକି କମିଲା? ତା ଭିତରୁ 7 ବର୍ଷ ମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ, କେତେ ଗ୍ୟାସ୍ ପ୍ରଡକ୍ସନ୍ ବଢ଼େଇଛନ୍ତି, କମେଇଛନ୍ତି? ଗ୍ୟାସ୍ କହନ୍ତୁ, ପେଟ୍ରୋଲିୟମ କହନ୍ତୁ, ତାଙ୍କ ସମୟରେ ଏହାର ପ୍ରଡକ୍ସନ୍ ଦେଶ ଭିତରେ କମିଛି। ତୁମ ଆଡ଼େ ଉଜ୍ଜଳା ଗ୍ୟାସ୍ ଯୋଜନା ଲାଗୁ କରିଦେଲ, କିନ୍ତୁ ଗ୍ୟାସ୍ କେଉଁଠୁ ଆସିବ ସେ ଚିନ୍ତା କଲେନି। ଧର୍ମେନ୍ଦ୍ର ପ୍ରଧାନ ତ ନିଜେ ସେଠି ମନ୍ତ୍ରୀ ଥିଲେ, ସେଇଟା କରିପାରିଥାନ୍ତେ। ଏବେ ଶିକ୍ଷାମନ୍ତ୍ରୀ ହେଲା ପରେ ଚିଠି ଲେଖୁଛନ୍ତି। ତମ ସରକାର, ତମେ ନିଜେ ସେଇ ବିଭାଗର ମନ୍ତ୍ରୀ, ତମେ ଏଠି ଭଣ୍ଡାର ଖୋଲିଲନି, ଏବେ କହୁଛ ଭଣ୍ଡାର ଖୋଲିବ, ଚିଠି ଲେଖୁଛି। ଏଇଟା ହାସ୍ୟାସ୍ପଦ କଥା।
ହଜାର ହଜାର ଶିକ୍ଷକ ରାଜରା ହେଉନାହିଁ, କିନ୍ତୁ ଆମର ମନ୍ତ୍ରୀ
ଯେମିତି ଆଳୁ ଆସିବ କହିଥିଲେ, ଇଏ ସେମିତି ଗ୍ୟାସ୍ ଆସିବ ବୋଲି କହୁଛନ୍ତି। ଏଇଭଳିଆ ଗୋଟେ ଭୁଆଁ ବାଣ ଛାଡ଼ୁଛନ୍ତି, ତା ଛଡ଼ା ଆଉ କିଛି ନାହିଁ।
ଆଗାମୀ 2000 କଂଗ୍ରେସ ଆଉ
2027 ଅନେକ ବାଟ ଅଛି, ଅନେକ ମାସ ଅଛି। ସେତେବେଳେ ସେମାନେ ଗଠବନ୍ଧନ କରିବେ କି ନାହିଁ, ମୁଁ ସେଇଟା କହିପାରିବିନି। କିନ୍ତୁ ଯେଉଁ ବାରମ୍ବାର କୁହାହେଉଛି ଗଠବନ୍ଧନ ହେଲା, ଗଠବନ୍ଧନ ହେଲା, କେଉଁଠୁ ଗଠବନ୍ଧନ ହେଲା? ଇଏ ଯେଉଁ ଛିଡ଼ା ହେଇଥିଲେ, ହୋତା ଛିଡ଼ା ହେଇଥିଲେ, ସେ କ'ଣ ବିଜେଡ଼ି ସଦସ୍ୟ ନା କଂଗ୍ରେସ ସଦସ୍ୟ? ଯେହେତୁ ତାଙ୍କର ବଳକା ଭୋଟ ରହୁଛି, ତେଣୁ ତାଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଲା ଯେ ୟାକୁ ଆମେ ସପୋର୍ଟ କରିବା, ଏଟା ବିଜେପି ଆଡ଼ିକି ନ ଯାଉ, ଏଠିକୁ ଆମେ ସେ ଭୋଟ ଗୁଡ଼ାକ ବଳକା ଭୋଟ ୟୁଜ୍ କରିବା। ୟା ନା ଗଠବନ୍ଧନ କୁଆଡ଼େ ହେଲା? କ'ଣ ତମେ ଧଳା ସାର୍ଟ ପିନ୍ଧିବ, ମୁଁ ଧଳା ସାର୍ଟ ପିନ୍ଧିବି, ତାମାନେ ତମର ମୋର ଗଠବନ୍ଧନ ହେଇଗଲା? ଅଯଥା କଥା ଗୁଡ଼ାକ ଏସବୁ। ହେଇପାରେ ଗଠବନ୍ଧନ, ମୁଁ କହିବି।
ଗୋଟିଏ ଶିବିରରେ ବସିଲେ, ଆଲୋଚନା ବସିକି କଲେ, ସେଥିପାଇଁ।
ଯେହେତୁ କମନ୍ କ୍ୟାଣ୍ଡିଡେଟ୍ ହେଲେ, ଡକ୍ଟର ହୋତା ଆସିଥିଲେ କଂଗ୍ରେସ ଭବନକୁ ଯେ ଆମକୁ ସପୋର୍ଟ କର। ତେଣୁ ଏଥିରେ ଅସୁବିଧା କ'ଣ ଅଛି? ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ବିଲ୍ ଉପରେ ବିଭିନ୍ନ ପାର୍ଟି ବିରୋଧୀ ଦଳର ସମର୍ଥନ କରୁଛନ୍ତି।
ରିସେଣ୍ଟଲି ଲୋୟର
ତାକୁ କ'ଣ ଗଠବନ୍ଧନ କୁହାଯିବ?